Hi friends, welcome back to my channel Bibu Study Center. In this lesson, we are going to learn very important topic which name is tense. Friends, tense ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆଜି ଆମେ ଟେନ୍ସ ପଢ଼ିବା। ଟେନ୍ସ ହେଉଛି ଗ୍ରାମାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର। ଟେନ୍ସର ଓଡ଼ିଆ ମିନିଂ କ'ଣ ନା କାଳ। ତେବେ ଟେନ୍ସ କ'ଣ ଆମେ ପଢ଼ିବା। Tense is a backbone of English grammar. Tense ହେଉଛି ଇଂଲିଶ ଗ୍ରାମାର ବ୍ୟାକବୋନ୍ ବା ମେରୁଦଣ୍ଡ। ଆମେ ଯଦି ଟେନ୍ସ ନ ପଢ଼ିବା, ତାହେଲେ ଆମେ ଇଂରାଜୀରେ କଥାବାର୍ତ୍ତା ବା ଲେଖିପାରିବା ନାହିଁ। We can't write and speak English very well. ତ ଫ୍ରେଣ୍ଡ, ଚାଲନ୍ତୁ ଫାଷ୍ଟ ଟେନ୍ସର ଡେଫିନେସନ୍ ଜାଣିବା। Tense is a grammatical term in which we study the form of the verb and it shows relation with time. Tense ହେଉଛି କ'ଣ ନା, ଟେନ୍ସ ହେଉଛି ଏକ ଗ୍ରାମାଟିକାଲ ୱାର୍ଡ଼ ଯେଉଁଥିରେ ଆମେ ଭର୍ବ ବା କ୍ରିୟାର ରୂପକୁ ଅଧ୍ୟୟନ କରୁ ଏବଂ ଏହା ସମୟ ସହିତ ଏକ ସମ୍ପର୍କ ଦେଖାଏ। ତ ଫ୍ରେଣ୍ଡ, ଚାଲନ୍ତୁ ତାପରେ ଟେନ୍ସର ଇଣ୍ଟ୍ରୋଡକ୍ସନ୍ ଜାଣିବା। The word tense was originated from a Latin word tempus, which means time. ଏ ଯେଉଁ ଟେନ୍ସ ୱାର୍ଡ଼ଟି କେଉଁଠୁ ଉତ୍ପତ୍ତି ହେଇଛି ନା, ଲାଟିନ୍ ୱାର୍ଡ଼ ଟେମ୍ପସ୍ ଉତ୍ପତ୍ତି ହେଇଛି, ଯାହାର ଅର୍ଥ ହେଉଛି ଟାଇମ୍ ବା ସମୟ। ଫ୍ରେଣ୍ଡସ୍, ମୁଁ ଏସବୁ ଯାହା କହୁଛି ଟିକେ ଭଲସେ ମନେ ରଖନ୍ତୁ। ଏହା ହେଉଛି ଇଂଲିଶର ବେସିକ୍ ନଲେଜ୍। ଏହି ବେସିକ୍ ଜିନିଷ ମନେ ରଖିଲେ ଆପଣଙ୍କ ଇଂଲିଶରେ ସ୍ପୋକନ୍ ଆଉ ରାଇଟିଂ କରିବା ଅସୁବିଧା ହେବନି। It has 72 structures. এই ଟେନ୍ସରେ 72ଟି ଷ୍ଟ୍ରକ୍ଚର୍ ଅଛି and it has very important for spoken and written English. ଏହା ହେଉଛି very important spoken English and written English ପାଇଁ। ତାପରେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଟେନ୍ସ ହେଉଛି କେତେ ପ୍ରକାର ବା ଟାଇପ୍ସ ଅଫ୍ ଟେନ୍ସ। ଫାର୍ଷ୍ଟ ହେଲା ପ୍ରେଜେଣ୍ଟ ଟେନ୍ସ, ଯାହାକୁ ଆମେ ଓଡ଼ିଆରେ ବର୍ତ୍ତମାନ କାଳ ବୋଲି କହିଥାଉ। ତାପରେ ହେଲା ପାଷ୍ଟ ଟେନ୍ସ, ଯାହାକୁ ଆମେ ଅତୀତ କାଳ ବୋଲି କହିଥାଉ। ତାପରେ ହେଲା ଫ୍ୟୁଚର୍ ଟେନ୍ସ, ଯାହାକୁ ଆମେ ଭବିଷ୍ୟତ କାଳ ବୋଲି କହିଥାଉ। ତେଣୁ ଚାଲନ୍ତୁ ଆମେ ଫାଷ୍ଟ ଜାଣିବା ପ୍ରେଜେଣ୍ଟ ଟେନ୍ସର definition. It shows the daily routine. It shows the natural phenomena. ଏହା କ'ଣ କରେ ନା, ଏହା ଡେଲି ରୁଟିନ୍ ବା ଦୈନିକ କାର୍ଯ୍ୟ ଆଉ ଫେନୋମେନା ବା ପ୍ରାକୃତିକ ଘଟଣାବଳୀକୁ ଦର୍ଶାଏ। କେଉଁଥିରେ ନା ପ୍ରେଜେଣ୍ଟ ଟେନ୍ସରେ। ତାପରେ ଜାଣିବା past tense. It shows the action of the past. ଏହା କ'ଣ କରେ ନା, ଯାହା ଆମେ ଆଗରୁ କରିସାରିଛୁ ବା ସେଇ କାର୍ଯ୍ୟଟିକୁ ଆଗରୁ ଆମେ ବିତେଇ ସାରିଛୁ। It shows the action of the past. ଯାହା ପାଷ୍ଟ ଆକ୍ସନ୍କୁ ଶୋ କରେ, ତାହାକୁ ପାଷ୍ଟ ଟେନ୍ସ କୁହାଯାଏ। ତାପରେ ଲାଷ୍ଟରେ ଜାଣିବା future tense. It shows the action of future in a sentence. ଏହାର ଆକ୍ସନ୍ ଆମେ କେଉଁଠି ଦେଖିବାକୁ ପାଉନା ଫ୍ୟୁଚର୍ ସେଣ୍ଟେନ୍ସରେ, ଯାହା ଆମେ ଆଗକୁ କରିବୁ ବା ଆଗକୁ କରିବାକୁ ଯାଉଛୁ। It shows the action of future in a sentence. ଏହା ଫ୍ୟୁଚର୍ ଆକ୍ସନ୍କୁ ଶୋ କରେ ବା ଦେଖାଏ। ଆଜି ଆମେ କ'ଣ ପଢ଼ିଲେ ନା ଟେନ୍ସର ଇଣ୍ଟ୍ରୋଡକ୍ସନ୍, ଟେନ୍ସର ଡେଫିନେସନ୍ ଆଉ ଟେନ୍ସର ଟାଇପ୍ସ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ present tense, past tense, future ଟେନ୍ସର details ବୁଝେଇଦେମି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଆଉ ଆହୁରି ଏମିତିଆ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, thank you.